ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କାରଣ କହିସାରିଛି। ଏହାର କେବଳ ଗୋଟିଏ କାରଣ, ଇମିଡ଼ିଏଟ୍ ଆମକୁ ବ୍ଲଡ଼ ଦରକାର। ଆଟଲିଷ୍ଟ ଏବେ ପାଇଁ ଯଦି ଆମେ ଗୋଟେ ବୋତଲ ବ୍ଲଡ଼ ନ ଦେଇପାରିଲେ, ସରି, ଆମେ ଏଇ ଝିଅକୁ ବଞ୍ଚେଇ ପାରିବାନି। ସିଷ୍ଟର, ମ୍ୟାଡ଼ାମଙ୍କ ଫ୍ୟାମିଲି ଲୋକମାନେ ବାହାରେ ଅଛନ୍ତି, ସେମାନଙ୍କୁ ଡାକିଦିଅ, ଯାଅ।
ଜାହ୍ନବୀ, ଆଖି ଖୋଲ, ତୋ ମାମା ଡାକୁଛି ନା, ଆଖି ଖୋଲ ଜାହ୍ନବୀ।
ପ୍ଲିଜ୍ ଆପଣମାନେ ଶୀଘ୍ର ଆସନ୍ତୁ, ଆପଣମାନଙ୍କୁ ଡକ୍ଟର ଡାକୁଛନ୍ତି।
ତୋର କିଛି ବି ହବନି, ତୋ ମାମା ତୋ ପାଖରେ ଅଛି ନା। ଦେଖ ଥରେ ଆଖି ଖୋଲି ଦେଖ ମତେ, ଧନ, ତୁ ଦେଖ ମତେ ଟିକେ। ଜାହ୍ନବୀ ମା, ମମି ଅଛି ନା। ଡକ୍ଟର, ମୋ ଛୁଆର କିଛି ହବନି ନା? କୁହନ୍ତୁ ନା, ତାର କିଛି ହବନି ନା?
ମୁଁ ବୁଝିପାରୁଛି, ଗୋଟେ ଝିଅର କଣ୍ଡିସନ୍ ଯେମିତି ଜଣେ ମା ଦୁଃଖରେ ଭାଙ୍ଗି ପଡ଼ିବାଟା ନ୍ୟାଚୁରାଲ୍। କିନ୍ତୁ ମ୍ୟାଡ଼ାମ୍, ବ୍ୟସ୍ତ ହେବା ଦ୍ୱାରା ଆମ କାମରେ ବାଧା ସୃଷ୍ଟି ହେଉଛି, ଆମେ ହଇରାଣ ହେଇଯାଉଛୁ।
ଦିଦି, ତୁ ଆସିଲୁ, ଆ।
ଦିଦି, ତମେ ଶୁଣିଲ ନା ଡକ୍ଟର କ'ଣ କହିଲେ? ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ବାହାରକୁ ଯାଅ, ମୁଁ ଜାହ୍ନବୀ ପାଖରେ ଅଛି।
ନା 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 ନା, ନାଇଁ, ମୁଁ ମୋ ଝିଅ ପାଖରେ ଅଛି, ମୁଁ କୁଆଡ଼େ କିଛି କରିବିନି, ମୁଁ କିଛି କରିବିନି।
ଦିଦି, ଦିଦି, ପ୍ଲିଜ୍। ସନି, ଦିଦି, ପ୍ଲିଜ୍ ତମେ ଯାଅ ଦିଦି।
ଚୁପ୍ ହେଇକି ଠିଆ ହେବି, ମୁଁ କିଛି ବି କରିବିନି, ମୁଁ ଖାଲି ଠିଆ ହଉଛି ମୋ ଝିଅ ପାଖରେ। ମୋ ଝିଅ।
ପ୍ଲିଜ୍ ଚାଲ ଚାଲ ଦିଦି।
ମିଷ୍ଟର ଜୟଦେବ, ମାନି ମ୍ୟାଡ଼ାମ୍, ଜାହ୍ନବୀର କଣ୍ଡିସନ୍ ବହୁତ କ୍ରିଟିକାଲ୍ ହେବାର ଲାଗିଛି। ଯଦି ଆଗାମୀ 2 ଘଣ୍ଟା ଭିତରେ ଆମେ ତାକୁ ବ୍ଲଡ଼ ନ ଦେଇପାରିଲେ, ତାକୁ ତାହେଲେ ସେଭ୍ କରିବାଟା ଆମ ପାଇଁ କଷ୍ଟକର ହେଇଯିବ। ଅଲରେଡ଼ି ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ଅକ୍ସିଜେନ୍ ଲେଭେଲ୍ କମିବାରେ ଲାଗିଛି।
ଡକ୍ଟର, ମୁଁ ମୋ ଲୋକମାନଙ୍କୁ ସେଠିରେ ଯେତେ ବ୍ଲଡ଼ ବ୍ୟାଙ୍କ ଅଛି ନା, ସେସବୁ ଜାଗାକୁ ପଠେଇଛି। ପ୍ଲସ୍ ଯେତେ ବି ବ୍ଲଡ଼ ଡୋନେସନ୍ ଆସୋସିଏସନ୍ ଅଛି, ସେ ଲୋକମାନଙ୍କ ସହିତ କଥା ହେବା ପାଇଁ ବି କହିଛି। କିନ୍ତୁ ଏପର୍ଯ୍ୟନ୍ତ ମୋତେ AB ନେଗେଟିଭ୍ର ବ୍ଲଡ଼ ମିଳିନି।
ଏବେ ବ୍ଲଡ଼ ମିଳିବା ବହୁତ ଜରୁରୀ, ନହେଲେ ମୋ ଡର ଯେ ଜାହ୍ନବୀ।
ନା, ମୁଁ ଦେଖୁଛି ଡକ୍ଟର।
ହେ ଭଗବାନ, ମୋ ଦିଦିଙ୍କୁ ଭଲ କରିଦିଅ। ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ କିଛି ବି କହୁନାହାନ୍ତି। ଭଗବାନ, ତମ ପାଖରେ ସୁପର ପାୱାର ଅଛି ନା, ପ୍ଲିଜ ତମେ ମୋ ଦିଦିଙ୍କୁ ଭଲ କରିଦିଅ, ପ୍ଲିଜ ଭଗବାନ, ପ୍ଲିଜ।
ଗୋଲୁ, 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 ତୁ କୋଉଠି? ଗୋଲୁ, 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 ତୁ କୋଉଠି? ଗୋଲୁ, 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 ତୁ କୋଉଠି? ଗୋଲୁ, ଗୋଲୁ।
ପ୍ଲିଜ ଭଗବାନ, ମୋ ଦିଦିଙ୍କୁ ଭଲ କରିଦିଅ। ଭଗବାନ, ତମେ ପ୍ରମିସ୍ କର, ତମେ ମୋ ଦିଦିଙ୍କୁ ଭଲ କରିଦେବ ଆଉ ଶୀଘ୍ର ଘରକୁ ଫେରି ଆଣିବ। ତମେ ମତେ ପ୍ରମିସ୍ କର।
ଗୋଲୁ ବାବା, କିଛି ହବନି, କିଛି ହବନି, ଏମିତି ଜମା ବି କାନ୍ଦନି। ଭଗବାନ ତମ କଥା ନିଶ୍ଚୟ ଶୁଣିବେ। ତମ ଭଳିଆ ସରଳ ନିଷ୍ପାପ ପିଲା କଥା ନ ଶୁଣିକି ସେ କ'ଣ ଚୁପ୍ ହେଇକି ରହିପାରିବେ? ଜମା ବି ରହିପାରିବେନି।
ସତରେ ରିତୁ ଆଣ୍ଟି, ଭଗବାନ ମୋ ଡାକ ଶୁଣିବେ? ସେ ମୋ ଦିଦିଙ୍କୁ ଭଲ କରିଦେବେ?
ହଁ, ସତରେ ଭଗବାନ ତମ କଥା ଶୁଣିବେ ଆଉ ତମ ଦିଦିକୁ ବି ଭଲ କରିଦେବେ। ଏଇ ଫୁଲଟା ନିଅ, ଯେତେବେଳେ ତମେ ହସ୍ପିଟାଲ ଯିବ ନା ତମ ଦିଦିଙ୍କ ପାଖକୁ, ତା ମୁଣ୍ଡରେ ନେଇକି ଫୁଲଟା ଛୁଏଁ ଦେବୁ, ଦେଖିବୁ ସେ ଶୀଘ୍ର ଭଲ ହେଇକି ଘରକୁ ଫେରି ଆସିବ। ଜାହ୍ନବୀ, ଜାହ୍ନବୀ, ଜାହ୍ନବୀ,
ଡକ୍ଟର, ଜାହ୍ନବୀର କ'ଣ ହଉଛି? ସେ ଠିକରେ ନିଶ୍ୱାସ କ'ଣ ପାଇଁ ନେଇପାରୁନି? ଡକ୍ଟର, ତାର କ'ଣ ହେଇଛି ଦେଖନ୍ତୁ ଟିକେ ଡକ୍ଟର, ପ୍ଲିଜ୍।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କାରଣ କହିସାରିଛି। ଏହାର କେବଳ ଗୋଟିଏ କାରଣ, ଇମିଡ଼ିଏଟ୍ ଆମକୁ ବ୍ଲଡ଼ ଦରକାର। ଆଟଲିଷ୍ଟ ଏବେ ପାଇଁ ଯଦି ଆମେ ଗୋଟେ ବୋତଲ ବ୍ଲଡ଼ ନ ଦେଇପାରିଲେ, ସରି, ଆମେ ଏ ଝିଅକୁ ବଞ୍ଚେଇ ପାରିବାନି।
ଡକ୍ଟର, ଅଭି ବ୍ଲଡ ମିଳିଲା?
ନା, ଏପର୍ଯ୍ୟନ୍ତ କିଛି ବି ଆରେଞ୍ଜ ହେଇପାରିଲାନି।
ଏଇ ପାନି କହିଲେ ଚଳିବନି, କିଛି କରନ୍ତୁ ପ୍ଲିଜ୍। ଯେମିତି ବି ହଉ ବ୍ଲଡ ମିଳିବା ଦରକାର, ଜଲ୍ଦି କରନ୍ତୁ ପ୍ଲିଜ୍।
ମାନି, ଡକ୍ଟର କ'ଣ କହିଲେ?
ଦିଦି, ସେ ଡକ୍ଟର।
ଯେତେ ଜଲ୍ଦି ସମ୍ଭବ ଆପଣ ବ୍ଲଡ୍ ଆରେଞ୍ଜ କରନ୍ତୁ। ଝିଅର କଣ୍ଡିସନ ବହୁତ ଖରାପ ହେବାରେ ଲାଗିଲାଣି, ଆମ ହାତରେ ଆଉ ଟାଇମ୍ ନାହିଁ।
ସିଷ୍ଟର, ସିଷ୍ଟର, ମୋ ବ୍ଲଡ୍ ଗ୍ରୁପ୍ AB negative. ଆପଣ ପ୍ଲିଜ୍ ମୋ ବ୍ଲଡ୍ ନେବାର ଆରେଞ୍ଜମେଣ୍ଟ କରନ୍ତୁ ଶୀଘ୍ର, ଆଉ ମୋ ବ୍ଲଡ୍ ଦେଇକି ଜାହ୍ନବୀର ଜୀବନ ବଞ୍ଚେଇ ଦିଅନ୍ତୁ।
ମୁଁ ଯେମିତି ଜାଣିଲି କି ଜାହ୍ନବୀର ବ୍ଲଡ୍ ଦରକାର, ମୁଁ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥକୁ ଇନଫର୍ମ କଲି, କାଳେ ତାଙ୍କର କିଏ ଚିହ୍ନା ପରିଚୟ ଥିବେ, ସିଏ ତାଙ୍କୁ ଜଣେଇ ପାରିବେ ବୋଲି।
ସେସବୁ ଠିକ୍ ଅଛି, ଏବେ ତ ମୁଁ ଆସିଗଲିଣି ନା। ସିଷ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ବ୍ଲଡ୍ ଟେଷ୍ଟ କରନ୍ତୁ, ଆଉ ପିଲାକୁ ଦେବା ପାଇଁ ଶୀଘ୍ର ଆରେଞ୍ଜମେଣ୍ଟ କରନ୍ତୁ ପ୍ଲିଜ୍ ସିଷ୍ଟର।
ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ।
ଆସନ୍ତୁ।
ହ୍ୟାଲୋ।
ହ୍ୟାଲୋ ମାମା, ଦିଦି କେମିତି ଅଛନ୍ତି? ମୁଁ ନା ଦିଦିଙ୍କ ପାଇଁ ଠାକୁରଙ୍କୁ ପ୍ରେ କରୁଛି, ଆଉ ଦେଖିବ ନିଶ୍ଚୟ ଠାକୁର ଦିଦିକୁ ଭଲ କରିଦେବେ। ଦିଦି ଠିକ୍ ହେବାକୁ କେତେ ସମୟ ଲାଗିବ?
ତୁ ଜମାରୁ ବି ଚିନ୍ତା କରନା ଗୋଲୁ, ସବୁ କିଛି ଠିକ୍ ହେଇଯିବ। ବ୍ଲଡ ବି ଆରେଞ୍ଜ ହେଇଗଲାଣି। ମୁଁ ଏବେ ରଖୁଛି, ହେଲା?
ରିତୁ ଆଣ୍ଟି, ରିତୁ ଆଣ୍ଟି, କୁଆଡ଼େ ଗଲ? ଆସ ଏଠି, ଦିଦିଙ୍କ ପାଇଁ ବ୍ଲଡ ମିଳିଗଲା। ଆସ, କୋଉଠି ଅଛ?
କ'ଣ ହେଲା ଗୋଲୁ?
ଆଉ ଚିନ୍ତା କରିବା କିଛି ଦରକାର ନାହିଁ, ଦିଦି ଏଥର ଭଲ ହେଇଯିବେ। ଦିଦିଙ୍କ ପାଇଁ ବ୍ଲଡ ମିଳିଗଲା।
ଏସବୁ କେବଳ ତୋ ପାଇଁ ପସିବଲ ହେଇଛି ଗୋଲୁ। ଆଉ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବେ?
ବ୍ଲଡ୍ ମିଳିଯାଇଛି ବୋଲି ଘରେ ସମସ୍ତଙ୍କୁ ଜଣେଇବା, ସମସ୍ତେ ବହୁତ ଖୁସି ହେବେ। ତାପରେ ସନି ଭାଇକୁ କଲ୍ କରି କହିବା କି ଜାହ୍ନବୀ ବିଷୟରେ ମଝିରେ ମଝିରେ ଖବର ଦବ।
ରିତୁ ଆଣ୍ଟି, ଦିଦି ଭଲ ହେଇକି ଘରକୁ ଫେରି ଆସିବେ, ତାପରେ ଆମେ ପୁଣି ସାଙ୍ଗ ହେଇକି ଖେଳିବୁ, ସ୍କୁଲ ଯିବୁ।
ହଁ ବାବା, ଦେଖିବୁ ସବୁ କିଛି ଶୀଘ୍ର ଠିକ୍ ହେଇଯିବ।